ଗଣମାଧ୍ୟମ ପାଇଁ ସବୁ ପ୍ରଶ୍ନ ରିଲେଭାଣ୍ଟ ଆଉ ଜଣେ ରାଜନେତାଙ୍କ ପାଇଁ ବି ସବୁ ସ୍ଥିତି ରିଲେଭାଣ୍ଟ।
ଯାହାର କିଛି ମୂଳଦୁଆ ନାହିଁ ସେ ପ୍ରଶ୍ନ ମନେ କରନ୍ତୁ, ମୁଁ ଗୋଟେ ଘଟଣା କହିବି। କିଛି ପ୍ରଶ୍ନ ଉଠିଲା ଯେ ଗୋଟେ ରାଜନୈତିକ ଦଳ ହେବ, ରାଜନୈତିକ ଦଳ ସମସ୍ତେ ବସୁଛନ୍ତି, କଥା ହେଉଛନ୍ତି, ଭାଙ୍ଗିଯିବ, ବିଭିନ୍ନ କଥା ହେବ। ବିଭିନ୍ନ ରାଜନୈତିକ ଦଳ ତିଆରି କରିବା ପାଇଁ କୌଣସି ଜାଗାରେ କୌଣସି ଆଲୋଚନା ହେଇନି। ଏଇଟା ମୁଁ ରାଜ୍ୟବାସୀଙ୍କ ଆଗରେ, କନକ ଟିଭି ଆଗରେ କହୁଛି। କୌଣସି ନେତା କୌଣସି ଆଲୋଚନା କରିନାହାନ୍ତି।
ଆପଣଙ୍କ ଆଖପାଖରେ ସେମିତି ନେତା ବୁଲିଲେ ଯାହାଙ୍କୁ ନେଇକି ଚର୍ଚ୍ଚା କରାଗଲା?
ଶୁଣନ୍ତୁ, ଚର୍ଚ୍ଚା ମିଡ଼ିଆ ଯଦି ତାର ଷ୍ଟୋରି କରିବ, ସେଥିରେ ମୁଁ ହେଲ୍ପ କରିପାରିବିନି।
ଆପଣ ବି ଓଡ଼ିଶା ବାହାରେ ବହୁତ ନେତାଙ୍କୁ ଭେଟିଲେ।
ମିଡ଼ିଆ କେବଳ ତାକୁ ଷ୍ଟୋରି କଲା, ଆଉ କେହି କରିନାହାନ୍ତି।
ଆଞ୍ଚଳିକ ଦଳକୁ ନେଇକି ବିଜୟ ମହାପାତ୍ରଙ୍କର ସ୍ୱପ୍ନ କିଛି ରହିଛି କି ଆଗକୁ ଆଞ୍ଚଳିକ ଦଳ ଆସିବ, ତାର ନେତୃତ୍ୱ?
ଆଞ୍ଚଳିକ ଦଳ ସମ୍ପର୍କରେ କୌଣସି ଆଲୋଚନା ହିଁ ହେଇନି।
ଏବେ ଅରବିନ୍ଦ ମହାପାତ୍ରଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି ନେକ୍ସଟ ମୁଭ୍ ତାଙ୍କର କ'ଣ ହବ?
ହଠାତ୍ ଘଟଣା ହେଇଛି, ସେ MLA ରହିବ, ବିଧାୟକ ରହିବ, ପାଟକୁରା ଅଞ୍ଚଳ ସେବା କରିବ।
କିନ୍ତୁ ଅରବିନ୍ଦ ମହାପାତ୍ର ବିଜୁ ଜନତା ଦଳରେ ରହିବେ ନା ଅନ୍ୟ କୌଣସି ଦଳରେ ତାଙ୍କର ଭାଗ୍ୟ ଆଉ ଭବିଷ୍ୟତକୁ ଦେଖିବେ?
ତା ନିଷ୍ପତ୍ତି ସେ କରିବ। ସେ ତ ସସ୍ପେଣ୍ଡ ହେଇଛି, not expel.
But Biju Janata ଦଳରେ suspension is as good as expulsion. ଯିଏ ଯାଇଛନ୍ତି କମବ୍ୟାକ୍ ବହୁତ କମ୍।
ନାଇଁ, ବିଜୁ ଜନତାରେ ବି ଏକ୍ସପେଲ୍ ହେଇଛନ୍ତି।
କିନ୍ତୁ ଥରେ ଗଲା ମାନେ କମବ୍ୟାକ୍ କରିବା ବହୁତ କମ୍।
ସେଇଟା ତାର ଦଳର ନେତାଙ୍କ ଉପରେ ନିର୍ଭର କରିବ।
କିନ୍ତୁ ଏମିତି ବିଜୁ ଜନତା ଦଳ ଏମିତି ଅପମାନିତ କରିବା ବିଜୟ ମହାପାତ୍ରଙ୍କୁ, ତାଙ୍କ ପୁଅକୁ, ତାପରେ ବି ଆପଣ ଚାହିଁବେ କି ଅରବିନ୍ଦ ବିଜୁ ଜନତା ଦଳରେ ରୁହନ୍ତୁ ବୋଲି?
ସେ ନିଷ୍ପତ୍ତି ସେ ନେବ, ସେ ସମୟ ଆସିଲେ ବିଚାର କରାଯିବ। ଏବେ ତ କିଛି ସମୟ ଆସିନି ସେ ସମ୍ପର୍କରେ।
ଆପଣ ଆଲୋଚନା
ବର୍ତ୍ତମାନ ବିଧାୟକ ଭାବରେ ସେ ତା କାମ କର୍ତ୍ତବ୍ୟ କରିବ।
କରିଥିବେ ଅରବିନ୍ଦ ମହାପାତ୍ରଙ୍କ ସହିତ?
ସେ ବିଷୟରେ କିଛି ଆଲୋଚନା ହେଇନି ଏପର୍ଯ୍ୟନ୍ତ।
ସାର୍, ଏତେ ଘଣ୍ଟା ବିତିଗଲାଣି, ଆପଣ ଅରବିନ୍ଦଙ୍କ ସହିତ ଆଲୋଚନା ବି କରିନାହାନ୍ତି। କାହିଁକି ନିଷ୍ପତ୍ତି ହେଲା, କ'ଣ ପାଇଁ ହେଲା, କ'ଣ କଲ କି ୟା ପରେ କ'ଣ କରିବ?
ନାଇଁ, କରିଛୁ ନା, ସେ ଆଲୋଚନା ସେଇଦିନ କରିଛୁ। ସେଦିନ ମୁଁ ନଥିଲି, ତାପରେ ଆସିଲା ପରେ ଆଲୋଚନା କରିଛି।
କ'ଣ କହିଲେ ଅରବିନ୍ଦ? କ'ଣ କହିଲେ ଅରବିନ୍ଦ ମହାପାତ୍ର?
ସେ ତ ହଠାତ୍ ଶୁଣି ଆଶ୍ଚର୍ଯ୍ୟ ହେଲା, ମୁଁ ବି ଆଶ୍ଚର୍ଯ୍ୟ ହେଲି।
ବିଜୁ ଜନତା ଦଳର ଅନ୍ୟ ନେତାଙ୍କ ସହିତ ଆପଣ ଆଲୋଚନା କରିନାହାନ୍ତି ବା ବିଜୁ ଜନତା ଦଳର କୌଣସି ବରିଷ୍ଠ ନେତାଙ୍କ ସହିତ?
ନାଇଁ, ବିଜୁ ଜନତା ଦଳ ବହୁତ ଲୋକଙ୍କ ସାଙ୍ଗରେ ଏଇ 2 ଦିନ ଭିତରେ ଚର୍ଚ୍ଚା ଆଲୋଚନା ହେଇଛି।
କ'ଣ କହୁଛନ୍ତି ସେମାନେ, କେମିତି ଦେଖୁଛନ୍ତି ଏ ସସ୍ପେନସନକୁ?
ମୋ ସାଙ୍ଗରେ ଯେଉଁମାନେ ଆଲୋଚନା କରିଛନ୍ତି, ସେମାନେ ଏ ଘଟଣାକୁ ନାପସନ୍ଦ କଲେ। ମୁଁ କାହା ନାଁ କହିବିନି, କିନ୍ତୁ ସମସ୍ତେ ନାପସନ୍ଦ କରିଛନ୍ତି।
ତା ଭିତରୁ କେନ୍ଦ୍ରାପଡ଼ାର କିଛି ନେତା ଥିଲେ ନା କେନ୍ଦ୍ରାପଡ଼ା ବାହାର?
ଦଳର ବହୁତ ନେତା ଥିଲେ।
ତାହେଲେ କିଏ ନିଷ୍ପତ୍ତି ନେଲା ଯଦି ଦଳର ନେତା ନାପସନ୍ଦ କରୁଛନ୍ତି କି ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବାହାର ରାସ୍ତା ଦେଖିବା ଠିକ ନଥିଲା, ଇଏ ନିଷ୍ପତ୍ତି ଦଳ ହିତରେ କିଏ ନେଲା?
କିଏ ନିଷ୍ପତ୍ତି ନେଲା ବୋଲି ଯେଉଁ କିଏ ନିଷ୍ପତ୍ତି ନେଲା, ଯେଉଁ ନେତାମାନେ ଅଛନ୍ତି ସେମାନେ କହିଲେ ଆମେ ଜାଣିନୁ କିଛି, ଆମେ ୟାକୁ ନାପସନ୍ଦ କରୁଛୁ।
ବିଜୁ ଜନତା ଦଳରେ କ'ଣ ହଉଛି କେହି ଜାଣି ବି ପାରୁନାହାନ୍ତି କି ସାର୍? କିଏ ନିଷ୍ପତ୍ତି ନେଉଛି, କୋଉ ପ୍ରମାଣ, କୋଉ ତଥ୍ୟ, କୋଉ ଗୁଇନ୍ଦା ଇନପୁଟ ଆଧାରରେ ନିଷ୍ପତ୍ତି ନିଆଯାଉଛି, ଏ କଥା କ'ଣ କେହି ବି ବୁଝିପାରୁନାହାନ୍ତି?
ସେଇଟା ସେ ଇନଭେଷ୍ଟିଗେସନ, ସେ କଥାଟା ବିଜୁ ଜନତା ଦଳ ନେତାମାନଙ୍କୁ ପଚାରିବା ଦରକାର। ବିଜୁ ଜନତା ଦଳ ତ ମୁଁ ନାହିଁ ନା।
ଏବେର କାର୍ଯ୍ୟାନୁଷ୍ଠାନ ପରେ ଆପଣ କ'ଣ ଭାବନ୍ତି କି ଇତିହାସକୁ ମନେ ପକାଉଛନ୍ତି ନା ନାଇଁ, କି ଯାହା କରିଥିଲି ମୁଁ ଭୁଲ ଥିଲା, ଯୋଉ ଲୋକଙ୍କୁ ଆଣିକି ଓଡ଼ିଶାରେ ମୁଁ ଇଣ୍ଟ୍ରୋଡ୍ୟୁସ କଲି ସେ ମୋର ଭବିଷ୍ୟତ ଖରାପ କଲା, ମୋ ପୁଅର ଭବିଷ୍ୟତ ବି ଖରାପ କଲା?
ନା, ଇତିହାସ ମୋର ଘଟଣାକୁ ତା ଏ ଘଟଣା ସାଙ୍ଗରେ ଯୋଡ଼ନ୍ତୁ ନାହିଁ, ସ୍ପଷ୍ଟ ଭାବରେ କହୁଛି।
ଆଜ୍ଞା।
ଅରବିନ୍ଦ ମହାପାତ୍ରକୁ ପାର୍ଟି ଭିତରକୁ ନେବାର ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର ଥିଲା। ସିଏ ତା ସାଙ୍ଗରେ କଥା ହେଇଥିଲେ, ତାକୁ ଡାକିଥିଲେ ଘରକୁ, ସେ ସମୟ ନେଇଥିଲା। ରାଜନୀତି ବିଷୟରେ କଥା ହେଲେନି ପ୍ରଥମ ଥର, ଦ୍ୱିତୀୟ ଥର ରାଜନୀତି ବିଷୟରେ କଥା ହେଲେ, ତୃତୀୟ ଥର ଟିକେଟ୍ ଦେବା ପ୍ରସ୍ତାବ ଦେଲେ।
ଆଜ୍ଞା।
ତାପରେ ପାଟକୁରାବାସୀ ନିଷ୍ପତ୍ତି ନେଲେ।